ଲଘୁଚାପ ଜନିତ ବର୍ଷା ଗତ କିଛି ଦିନ ଧରି ଲାଗି ରହିଥିବା ବେଳେ ଏବେ ବର୍ଷା ଛାଡ଼ି ଯାଇଛି ସତ, ହେଲେ ଚାଷୀ ଆଉ ଲୋକଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢ଼ାଇ ଦେଇଛି। ବାସୁଦେବପୁର ବ୍ଲକର ଇଏ ହେଉଛି ସୁଦର୍ଶନପୁର ପଞ୍ଚାୟତ। ଆମେ ଦେଖୁଛନ୍ତି ଗୋଟେ ପଟ ସୁଦର୍ଶନପୁର ପଞ୍ଚାୟତର ଦୁଇ ତିନିଟା ପଞ୍ଚାୟତ ଏବଂ ଏପଟର ବ୍ରାହ୍ମଣଗାଁ ବରଣ୍ଡୁଆ ଯେଉଁ ପଞ୍ଚାୟତ ଅଛି, ଇଏ ହେଉଛି ତାର ଯୋଗାଯୋଗର ମୁଖ୍ୟ ରାସ୍ତା। ପ୍ରତିଦିନ ଏ ବାଟ ଦେଇ ଶହ ଶହ ହଜାର ହଜାର ଗାଡ଼ି ଯାଏ ଏବଂ ଲୋକ ଯାତାୟାତ କରନ୍ତି। ଆଜି ଦେଖୁଛନ୍ତି ଗତକାଲି ରାତିଠାରୁ ପାଣି ଧୀରେ ଧୀରେ ବଢ଼ିଛି ଏବଂ ଚାଷ ଜମି ମାନେ ଦେଖୁଛନ୍ତି ଚାଷ ଜମି ଗୁଡ଼ା ପାଣିରେ ବୁଡ଼ି ଯାଇଛି। ସ୍ଥାନୀୟ କିଛି ଲୋକ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ପାଣିର ଯେଉଁ ଅବସ୍ଥା, ପାଣି କେତେବେଳଠୁ ଆସିଲାଣି ଆଉ ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଧୀରେ ଧୀରେ ଏଇଟା ବଢ଼ୁଛି ନା ଛାଡ଼ିବା ସ୍ଥିତିକୁ ଯାଉଛି?
ନା, ବଢ଼ୁଛି, ଆଉ ଭୀଷଣ ବଢ଼ି ଚାଲିଛି, ଆହୁରି ବଢ଼ିବା ସମ୍ଭାବନା ଅଛି। ଆହୁରି 3-4 ଦିନ ଭିତରେ ବଢ଼ିବା ପାଇଁ ସମ୍ଭାବନା ଅଛି। ନାଇଁ, ଗାଡ଼ି ଫାଡ଼ି ଟୋଟାଲ ଯାଉନି। ସାଇକେଲ ଗାଡ଼ି ଖଣ୍ଡେ ଭସେଇ ନେଇଛି ସକାଳେ, ସାଇକେଲ ଗୋଟେ ଭସେଇ ନେଇଥିଲା, ସେ ସାଇକେଲ ପାଇନାହାନ୍ତି ଆଜି ଏପର୍ଯ୍ୟନ୍ତ। ଆଉ ଲୋକ ବାକ ଆଣିବା ପାଇଁ ପ୍ରସ୍ତୁତ ହେଉଥିଲେ, ଯାଇକିରି ଆସିପାଇଲେ ନାହିଁ।
ଚାଷ ଜମିକି କେବଳ ମାଡ଼ିଛି, ଆଉ ଗାଁର ଅଳ୍ପ ଯେଉଁ ତଳ ପାଖ ଯେଉଁ ଲୋକ ଗୁଡ଼ାକ ସେମାନଙ୍କ ଘର ପାଣି ପଶିଛି। ହଁ, ତ ପାଣି ବର୍ତ୍ତମାନ ଛାଡ଼ିବ ଆହୁରି 8 ଦିନ ହେଇଯିବ। 8 ଦିନ ହେଲା ଧାନ ଗଛ ଗୁଡ଼ା ନଷ୍ଟ ହେଇଯିବ। ଆଉ ଧାନ ଗଛ ନଷ୍ଟ ହେଲା ପରେ ପୁଣି କ'ଣ ହେବ ଦେଖାଯିବ। ଧାନ ଗଛକୁ ନଷ୍ଟ ହେଇଗଲା ପରେ ତାପରେ କ'ଣ ହେବ ଦେଖାଯିବ। ଧାନ ପାଖାପାଖି 80% ନଷ୍ଟ ହେଇଯିବ।
ଚାଷ ପାଇଁ ପାଣି ତ ପଶିଗଲା, ଯାଇଛି, ଘର ବି ପାଣି ପଶିବା ପାଖାପାଖି ହେଇଗଲାଣି। କାହିଁକିନା ଏଠି 3 ଦିନ ହେଲା ପାଣି ମାଡ଼ିକି ରହିଛି, ପାଣି ତାର କମୁନାହିଁ, ବଢ଼ି ଚାଲିଛି। ସେଇଟାରେ ଆମେ ସବୁ ଆଶ୍ଚର୍ଯ୍ୟ ହେଇକିରି ଜିନିଷ ସବୁ ରହିଛି, ଲୋକ ବି ଆସି ରୋଡ଼ ଉପରେ କିଛି ଛିଡ଼ା ହେଲେଣି। ଆମେ ରହିଛୁ ଅବସ୍ଥାରେ, ଏଇ ଅବସ୍ଥାରେ ଆମେ କ'ଣ କରିବୁ?